କୋଦଳା ସ୍ମାର୍ଟ ଶ୍ମଶାନ କାମରେ ଅହେତୁକ ବିଳମ୍ବ, ପିସି କାରବାରକୁ ନେଇ ସନ୍ଦେହ। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ 2021-22 ଆର୍ଥିକ ବର୍ଷରେ ଅନୁମୋଦିତ ସ୍ମାର୍ଟ ଶ୍ମଶାନ ପ୍ରକଳ୍ପ ଅଧୁରା ହୋଇ ପଡ଼ିରହିଛି। ପ୍ରଥମ ପର୍ଯ୍ୟାୟରେ ପ୍ରାଚୀରୀ କାମ ସରିଥିଲେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ 50 ଲକ୍ଷ ଟଙ୍କାର ଟେଣ୍ଡର ହୋଇସାରିଥିବା ସତ୍ତ୍ୱେ କାର୍ଯ୍ୟ ଶେଷ ହେଉନାହିଁ। ନିମ୍ନମାନର କାମ ଓ ବାରମ୍ବାର 2 ଲକ୍ଷ ଟଙ୍କିଆ ସର୍ଟ ଟେଣ୍ଡର ମାଧ୍ୟମରେ କାମ ବଣ୍ଟାଯିବା ନେଇ ଅଭିଯୋଗ ହୋଇଛି। ଅର୍ଥ ବରାଦ ସତ୍ତ୍ୱେ କାମ ନ ସରିବା ପଛରେ ପିସି ବା କମିଶନକୁ ଭାଗବଣ୍ଟାକୁ ନେଇ ବିବାଦ ଥିବା ଚର୍ଚ୍ଚା ହେଉଛି। ଏନ୍ଏସି ଉପାଧ୍ୟକ୍ଷା ରଞ୍ଜିତା ସେଠୀ ଏହି ଘଟଣାର ତଦନ୍ତ ଦାବି କରିଥିବା ବେଳେ କାର୍ଯ୍ୟନିର୍ବାହୀ ଅଧିକାରୀ କୃଷ୍ଣଚନ୍ଦ୍ର ରଥ ଏ ସମ୍ପର୍କରେ ତଥ୍ୟ ସଂଗ୍ରହ କରିବେ ବୋଲି ପ୍ରକାଶ କରିଛନ୍ତି। ସାର୍ବଜନୀନ ଉପଯୋଗୀ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପଟି କେବେ ଶେଷ ହେବ, ତାହାକୁ ନେଇ କୋଦଳାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।